ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଟାୟାର କାରଖାନାରେ ଲାଗିଲା ନିଆଁ। ସୁନ୍ଦରଗଡ଼ ରାଜଗାଙ୍ଗପୁର ପଦା ଜାମପାଲିର ଏକ ଟାୟାର କାରଖାନାରେ ଆଜି ସକାଳୁ ସକାଳୁ ଘଟିଛି ଅଗ୍ନିକାଣ୍ଡ। ବ୍ୟାପକ କ୍ଷୟକ୍ଷତି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ହାତୀ ଆକ୍ରମଣରେ ମହିଳା ମୃତ। ଢେଙ୍କାନାଳ ଜିଲ୍ଲା ଭାଳିଆ ପଞ୍ଚାୟତର ସଇଁସାଲୋ ଗାଁରେ ଅଘଟଣ। ଆମ୍ବ ଗୋଟେଇବା ପାଇଁ ପାଖ ଜଙ୍ଗଲକୁ ଯାଇଥିବା ବେଳେ ହାତୀ କଲା ଆକ୍ରମଣ। କ୍ଷତିପୂରଣ ଦାବି କଲେ ଗ୍ରାମବାସୀ। ଦୁର୍ଘଟଣାଗ୍ରସ୍ତ ହେଲା ବରଯାତ୍ରୀ ବସ୍। ଦୁର୍ଘଟଣାରେ 15 ଆହତ। ବୌଦ୍ଧରୁ ଫେରୁଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ମହାଦେବପାଳି ଫାଣ୍ଡି କର୍ତ୍ତଙ୍ଗ ଛକ ନିକଟରେ ଦୁର୍ଘଟଣା। 12 ଆହତ, ଡାକ୍ତରଖାନାରେ ଭର୍ତ୍ତି। ପୋଲସରା ଥାନା ବାଲିଘାଇ ଗାଁରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଆହତ ଯୁବକ ଆକାଶ ଜେନା। ବଡ଼ ଭାଇଙ୍କ ବାହାଘର ବରଯାତ୍ରୀ ବେଳେ ଗାଁର ଅନ୍ୟ ଜଣେ ଯୁବକଙ୍କ ସହ ଯୁକ୍ତିତର୍କ। ଉତ୍କ୍ଷିପ୍ତ ଯୁବକ ଧାରୁଆ ଅସ୍ତ୍ରରେ କଲେ ଆକ୍ରମଣ। ଗୁରୁତର ଅବସ୍ଥାରେ ଏମକେସିଜିରେ ଭର୍ତ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବୁଡ଼ାମ୍ବ ଦ୍ୱାରିସାହିରେ ଗୋଷ୍ଠୀ ସଂଘର୍ଷ। ଉଭୟ ଗୋଷ୍ଠୀର ଟେକାପଥର ମାଡ଼ରେ 2 ଜଣ ଆହତ। 2 ଆହତ ପୋଲସରା ମେଡିକାଲରେ ଭର୍ତ୍ତି। ଗଣ୍ଡଗୋଳର କାରଣ ଜଣାପଡ଼ିନାହିଁ। ହାତୀ ଆକ୍ରମଣରେ ମହିଳା ମୃତ। ଢେଙ୍କାନାଳ ଜିଲ୍ଲା ଭାଳିଆ ପଞ୍ଚାୟତର ସଇଁସାଲ ଗାଁରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଗାଁର ଗୀତାଞ୍ଜଳି ସାହୁ ସକାଳ ସମୟରେ ଆମ୍ବ ଗୋଟାଇବା ପାଇଁ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ। ସେହି ସମୟରେ ଏକ ଦନ୍ତା ହାତୀ ହଠାତ୍ ସେଠାରେ ପହଞ୍ଚି ତାଙ୍କୁ ଆକ୍ରମଣ କରିଥିଲା। ଆକ୍ରମଣ ଏତେ ଭୟାବହ ଥିଲା ଯେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟ ଓ ଆତଙ୍କର ପରିବେଶ। ସ୍ଥାନୀୟ ଲୋକମାନେ ବନ ବିଭାଗକୁ ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି, ଯାହାଦ୍ୱାରା ଏପରି ଘଟଣା ପୁଣି ଘଟିବାକୁ ରୋକାଯାଇପାରିବ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ବୌଦ୍ଧରୁ ବରଯାତ୍ରୀ ସାରି ଫେରୁଥିବା ବେଳେ ବସ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ 15 ଜଣ ଆହତ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ମହାଦେବପାଳି ଫାଣ୍ଡି କର୍ତ୍ତଙ୍ଗ ଛକ ନିକଟରେ ବରଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବରଗଡ଼ କମଗାଁ ଅଞ୍ଚଳରୁ ବରଯାତ୍ରୀ ବୌଦ୍ଧ ଅଞ୍ଚଳକୁ ଯାଇଥିଲେ। ତେବେ ଫେରୁଥିବା ସମୟରେ ବସ୍ ଦୁର୍ଘଟଣାରେ 15 ଜଣ ଆହତ ହୋଇଛନ୍ତି। ତେବେ ଦୁର୍ଘଟଣା ହୋଇଥିବା ବସ୍ ଭିତରୁ ସମସ୍ତଙ୍କର ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କରି 3 ଜଣଙ୍କୁ ବିନିକା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ 12 ଜଣଙ୍କୁ ସୁବର୍ଣ୍ଣପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବସ୍ରେ ମୋଟ 54 ଜଣ ଯାତ୍ରୀ ଥିବା ସୂଚନା ମିଳିଛି। ଟାୟାର କାରଖାନାରେ ଭୟାବହ ଅଗ୍ନିକାଣ୍ଡ। ଆଜି ସକାଳୁ ସକାଳୁ ଟାୟାର କାରଖାନାରେ ନିଆଁ ଲାଗିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପଦା ଜାମପାଲିରେ ଥିବା ଏକ ଟାୟାରରୁ ତେଲ ବାହାର କରୁଥିବା କାରଖାନାରେ ସକାଳୁ ନିଆଁ ଲାଗିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାଜଗାଙ୍ଗପୁର ପୁଲିସ ସହ କୁତ୍ରା ଓ ରାଜଗାଙ୍ଗପୁରର 3ଟି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି। ତେବେ ନିଆଁ କେମିତି ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ବ୍ରହ୍ମପୁରର ବହୁଚର୍ଚ୍ଚିତ ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ହତ୍ୟା ମାମଲା। ଆଉ କିଛି ସମୟ ପରେ ଆରମ୍ଭ ହୋଇପାରେ ଘଟଣାର ସିନ୍ ରିକ୍ରିଏସନ। ଅପହରଣ ସ୍ଥାନଠାରୁ ହତ୍ୟା ଓ ପରବର୍ତ୍ତୀ ଅଞ୍ଚଳରେ ଘଟାଇଥିବା ସମସ୍ତ ଅଞ୍ଚଳରେ ଅଭିଯୁକ୍ତଙ୍କୁ ନେଇ ପୁଲିସ କରିପାରେ ସିନ୍ ରିକ୍ରିଏସନ। ମାମଲାରେ ଗିରଫ 9 ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣଙ୍କୁ 3 ଦିନିଆ ରିମାଣ୍ଡରେ ଆଣିଛି ପୁଲିସ। ଆଜି ରିମାଣ୍ଡର ଦ୍ୱିତୀୟ ଦିନ ହୋଇଥିବା ବେଳେ ଅଧିକ ଛାନଭିନ ଜାରି ରହିଛି। 5 ଅଭିଯୁକ୍ତ ହେଉଛନ୍ତି ସୂର୍ଯ୍ୟ ପ୍ରତାପ ସିଂ, ନାରାୟଣ ପ୍ରଧାନ, କାଳୁଚରଣ ପ୍ରଧାନ, ଜିତୁନ ପଲେଇ ଓ ଆଶିଷ ମହାପାତ୍ର। ଆଜି ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରାଯିବାର ସୂଚନା ରହିଛି। ସେଭଳି ହତ୍ୟାକାଣ୍ଡ ପଛରେ ରହିଛି ଝିଆରୀର ପ୍ରେମ ସମ୍ପର୍କ ପ୍ରସଙ୍ଗ ସାମ୍ନାକୁ ଆସିଛି। ଝିଆରୀକୁ ଭଲ ଘରେ ବାହା ଦେବାକୁ ଚାହୁଁଥିଲେ ଦାଦା, ଆଉ ଏଥିପାଇଁ ଝିଆରୀର ପ୍ରେମ ସମ୍ପର୍କକୁ ପରୋକ୍ଷରେ ବିରୋଧ କରୁଥିଲେ ବୋଲି ମୃତ ସୁଧୀରଙ୍କ ବାପା ନୀଳମଣି ପାତ୍ର କହିଛନ୍ତି। ଆମେରିକା ରାଷ୍ଟ୍ରପତିଙ୍କୁ ଗୁଳିମାଡ଼ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଣତନ୍ତ୍ରରେ ହିଂସାର ସ୍ଥାନ ନଥିବା କହିଛନ୍ତି ମୋଦି। ଘଟଣାକୁ ନିନ୍ଦା କରି କହିଛନ୍ତି ଟ୍ରମ୍ପ ସୁରକ୍ଷିତ ଥିବା ଜାଣି ସେ ଆଶ୍ୱସ୍ତ ଅନୁଭବ କରୁଛନ୍ତି। ୱାଶିଂଟନ ଡିସିର ଏକ ହୋଟେଲରେ ଘଟିଥିବା ସୁରକ୍ଷା ସମ୍ବନ୍ଧୀୟ ଘଟଣା ପରେ ରାଷ୍ଟ୍ରପତି ଟ୍ରମ୍ପ, ପ୍ରଥମ ମହିଳା ମେଲାନିଆ ଏବଂ ଉପରାଷ୍ଟ୍ରପତି ଜେଡି ଭାନ୍ସ ସୁରକ୍ଷିତ ତଥା ନିରାପଦ ଅଛନ୍ତି ବୋଲି ଜାଣି ମୁଁ ଆଶ୍ୱସ୍ତ। ମୁଁ ସେମାନଙ୍କର ନିରନ୍ତର ସୁରକ୍ଷା ଏବଂ ଶୁଭ କାମନା କରୁଛି। ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ ଏବଂ ଏହାକୁ ଦୃଢ଼ ଭାବେ ନିନ୍ଦା କରାଯିବା ଉଚିତ ବୋଲି ସେ କହିଛନ୍ତି। ଶନିବାର ରାତିରେ ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେନ୍ସ ଆସୋସିଏସନ ଏକ ବାର୍ଷିକ ଭୋଜି ସମୟରେ ଗୁଳିମାଡ଼ ହୋଇଥିଲା। ପରେ ଟ୍ରମ୍ପ, ପ୍ରଥମ ମହିଳା ମେଲାନିଆ ଟ୍ରମ୍ପ, ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ହ୍ୱାଇଟ୍ ହାଉସ୍ର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନଙ୍କୁ ସେଠାରୁ ସୁରକ୍ଷିତ ଭାବରେ ବାହାର କରାଯାଇଥିଲା। ପୁଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗୁଳିମାଡ଼ ଉଦ୍ୟମ। ୱାଶିଂଟନ ଡିସିରେ ଗୋଟିଏ ହୋଟେଲରେ ଡିନର ପାର୍ଟି ବେଳେ ଆକ୍ରମଣ ଉଦ୍ୟମ। 5ରୁ 8 ରାଉଣ୍ଡ ଗୁଳି ଫୁଟାଇଛି ଦୁର୍ବୃତ୍ତ। ଉପସ୍ଥିତ ଥିଲେ ଟ୍ରମ୍ପଙ୍କ ପତ୍ନୀ ମେଲାନିଆ ଟ୍ରମ୍ପ, ଉପରାଷ୍ଟ୍ରପତି ଜେଡି ଭାନ୍ସ। ଟ୍ରମ୍ପଙ୍କୁ ସଭାସ୍ଥଳରୁ ଭିତରକୁ ନେଇଗଲେ ସୁରକ୍ଷାକର୍ମୀ। ସନ୍ଦିଗ୍ଧକୁ କାବୁ କଲେ ଆମେରିକା ସୁରକ୍ଷାକର୍ମୀ। ସନ୍ଦିଗ୍ଧ ଜଣକ ହେଉଛନ୍ତି ଆମେରିକା କାଲିଫର୍ଣ୍ଣିଆର 31 ବର୍ଷୀୟ ଥୋମାସ ଆଲୋନ୍। ଅଭିଯୁକ୍ତ ଧରାପଡ଼ିବା ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଟ୍ରମ୍ପ। କହିଲେ, ଅଭିଯୁକ୍ତ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିମାଡ଼ କରିଥିଲା, କିନ୍ତୁ ସେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧିଥିବାରୁ ବଞ୍ଚି ଯାଇଥିଲେ। ସୁରକ୍ଷାକର୍ମୀଙ୍କୁ ଟ୍ରମ୍ପ ଧନ୍ୟବାଦ ଜଣାଇଛନ୍ତି। ଏଭଳି ଆକ୍ରମଣ ଉଦ୍ୟମ ତାଙ୍କୁ ରୋକିପାରିବ ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ଶନିବାର ରାତିରେ ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେନ୍ସ ଡିନର କାର୍ଯ୍ୟକ୍ରମରେ ଗୁଳିକାଣ୍ଡ ହୋଇଛି। ଏ ଘଟଣା ପରେ ସୁରକ୍ଷାକର୍ମୀମାନେ ତୁରନ୍ତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଅନ୍ୟାନ୍ୟ ପ୍ରମୁଖ ଆମେରିକୀୟ ନେତାମାନଙ୍କୁ ୱାଶିଂଟନ ସ୍ଥିତ ସେ ସ୍ଥାନରୁ ସୁରକ୍ଷିତ ଭାବରେ ବାହାରକୁ ନେଇଯାଇଥିଲେ। ଡିନର ପାର୍ଟି ଚାଲିଥିବା ବେଳେ ଗୁଳିମାଡ଼ ହୋଇଥିଲା। ମୁଖ୍ୟ ଟେବୁଲରେ ଡୋନାଲ୍ଡ ଟ୍ରମ୍ପଙ୍କ ସହ ଆମେରିକାର ପ୍ରଥମ ମହିଳା ମେଲାନିଆ ଟ୍ରମ୍ପ ଓ ଉପରାଷ୍ଟ୍ରପତି ଜେଡି ଭାନ୍ସ ମଧ୍ୟ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ଥାନା ବୁଢ଼ାମ୍ବ ଦ୍ୱାରିସାହିରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଉଭୟ ଗୋଷ୍ଠୀର ଟେକାପଥର ମାଡ଼ରେ 2 ଜଣ ଆହତ ହୋଇଛନ୍ତି। ଦୁଇ ଆହତଙ୍କୁ ପୋଲସରା ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ତେବେ ଗଣ୍ଡଗୋଳର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ କବିସୂର୍ଯ୍ୟନଗର ପୁଲିସ ପହଞ୍ଚି ତଦନ୍ତ କରୁଛି। ଗଞ୍ଜାମ ଜିଲ୍ଲାରେ ବଢୁଛି ଅପରାଧ। ପୋଲସରା ଥାନା ବାଲିଘାଇ ଗାଁରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଯୁବକଙ୍କ ନାମ ଆକାଶ ଜେନା। ବଡ଼ ଭାଇ ରିଙ୍କୁ ଜେନାଙ୍କ ବାହାଘର ବରଯାତ୍ରୀ ଚାଲିଥିବା ବେଳେ କୌଣସି କଥାକୁ ନେଇ ସେହି ଗାଁର ଗୌରହରି ବିଷୋୟୀଙ୍କ ସହ ଯୁକ୍ତିତର୍କ ହୋଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ଗୌରହରି ଅନ୍ୟ ସହଯୋଗୀ ସହ ମିଶି ଆକାଶକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ତୁରନ୍ତ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଆକାଶକୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଚାଷ ଜମିରୁ ମିଳିଲା ମହିଳାଙ୍କ ଅଧାପୋଡ଼ା ମୃତଦେହ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତନ୍ତିଆପାଳ ସାମୁଦ୍ରିକ ଥାନା ଅନ୍ତର୍ଗତ ବେଣାକନ୍ଦା ଗାଁରେ ଚାଞ୍ଚଲ୍ୟ। ଚାଷ ଜମିରୁ ଜଣେ ବିବାହିତା ମହିଳାଙ୍କର ଅଧାପୋଡ଼ା ମୃତଦେହ ଉଦ୍ଧାର ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୂଅରେ ପଡ଼ିଲା ହାତୀ ଛୁଆ, ଉଦ୍ଧାର କଲା ବନ ବିଭାଗ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ପାଟକୁମୁଣ୍ଡା ଗାଁର ଧାଙ୍ଗୁରୁମୁଣ୍ଡାରେ କୂଅରେ ପଡ଼ିଥିବା ହାତୀ ଛୁଆକୁ ଉଦ୍ଧାର କରିଛି ବନ ବିଭାଗ। 8 ଦିନ ହେବ 10ରୁ ଅଧିକ ହାତୀପଲ ଏହି ଅଞ୍ଚଳରେ ଘୁରି ବୁଲୁଥିବା ବେଳେ ଗତକାଲି ରାତିରେ ଖାଦ୍ୟ ଅନ୍ୱେଷଣରେ ଗାଁକୁ ଆସିଥିଲେ। ଏତିକିବେଳେ ଛୁଆ ହାତୀ ଧାଙ୍ଗୁରୁମୁଣ୍ଡାରେ ଘନ ସାହୁଙ୍କ ଘର ନିକଟରେ ଥିବା କୂଅରେ ପଡ଼ିଯାଇଥିଲା। ତେବେ ଖବର ପାଇ ବନ ବିଭାଗ ପହଞ୍ଚି 2 ଘଣ୍ଟା ପରିଶ୍ରମ କରି ଜେସିବି ମେସିନ୍ ସାହାଯ୍ୟରେ ହାତୀକୁ ଉଦ୍ଧାର କରିଥିଲେ। ଛୁଆ ହାତୀର ବୟସ 1 ବର୍ଷ ହେବ ବୋଲି ବନ ବିଭାଗ କହିଛି। ଏବେ ହାତୀପଲ ଗାଁ ପାଖ ଜଙ୍ଗଲରେ ଥିବା ସୂଚନା ରହିଛି। ରାଜ୍ୟରେ ଲାଗି ରହିଛି ଗ୍ରୀଷ୍ମ ପ୍ରବାହ। ଅଧିକାଂଶ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ରହୁଛି। ଅସହ୍ୟ ଗୁଳୁଗୁଳି ଆକ୍ତାମାକ୍ତା କରୁଛି। ଦେଶର ଉତ୍ତପ୍ତ ସହର ଭାବେ ରେକର୍ଡ କରୁଛି ଝାରସୁଗୁଡ଼ା। ଗତ କିଛି ଦିନ ହେବ ଝାରସୁଗୁଡ଼ା ଜିଲ୍ଲାରେ ତାପମାତ୍ରା 44 ଡିଗ୍ରୀ ଉପରେ ରହୁଛି। ସମ୍ବଲପୁର ତାପମାତ୍ରା 43 ଡିଗ୍ରୀ ତଳକୁ ଖସୁନି। ରାଉରକେଲାରେ 42 ଡିଗ୍ରୀ ପାର କରି ତାଉ ଦେଖାଉଛି ତାତି। ବଲାଙ୍ଗୀର ସମେତ ପଶ୍ଚିମ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଟାଇଁ ଟାଇଁ ଖରା କଲବଲ କରୁଛି। ଭୁବନେଶ୍ୱରର ତାପମାତ୍ରା 40 ଡିଗ୍ରୀ ତଳକୁ ଖସି ଆସିଛି। ପୁରୀ, ପାରାଦୀପ, ବାଲେଶ୍ୱର ତାପମାତ୍ରା 40 ଡିଗ୍ରୀ ତଳେ ରହିଛି, କିନ୍ତୁ ଅତ୍ୟଧିକ ଆର୍ଦ୍ରତା ଯୋଗୁଁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଆଜିଠୁ ତାତି ଆହୁରି କମିବ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ତେବେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ଅନୁଗୁଳ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, କଟକ, ଯାଜପୁର, ଭଦ୍ରକକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଥିସହ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବା ନେଇ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ। ତେବେ 30 ପରଠାରୁ ପୁଣି ପାରଦ ଉପରମୁହାଁ ହେବାର ସମ୍ଭାବନା ରହିଛି।
ଗତ 24 ଘଣ୍ଟା ମଧ୍ୟରେ ସମ୍ବଲପୁରର ଯେଉଁ ତାପମାତ୍ରା ରହିଥିଲା, ପାଖାପାଖି 43.6 ଡିଗ୍ରୀ ଟେମ୍ପରେଚର ରହିଥିଲା। ଆପଣ ଦେଖିପାରୁଥିବେ, ଇଏ ଭିଜୁଆଲ ଦେଖନ୍ତୁ। ଏହି ସମୟରେ ସମ୍ବଲପୁରର ଇଏ ହେଉଛି one of the busiest road, ଯୋଉଟା ସବୁବେଳେ ବ୍ୟସ୍ତ ଥାଏ। ଆଜି କିନ୍ତୁ ପୁରା ଖାଲି ଖାଲି ଲାଗୁଛି ଏବଂ କିଛି ପ୍ରତିକ୍ରିୟା ନେବା ଯେ ଖରା କେମିତି ବଢିଛି। ଗୋଟେ ସପ୍ତାହ ହେଲା, କେନ୍ତା ଲାଗୁଛି? ଖରା ଚେଉଛି, ବାହାରି ନା ହେବାର ବାହାରକେ?
ହଁ, ଆମ 21-22 ନୁ ହେଲା ତାମାନେ ଖରା ଟିକେ ବହୁତ ଚାଲିଛେ। 8 ବଜଲେ ତାମାନେ ବହୁତ ଖରା, ଘରୁ ବାହାରି ନାଇଁ ପାରବାର୍। କୁଲି ମଜୁରିଆ 8, 9, 10 ଭିତରେ ତାମାନେ ଖଟି ନାଇଁ ପାରବାର୍। ଆଉ ସନ୍ଧ୍ୟାରେ ବହୁତ ଗୁଲଗୁଲି ହେଉଛି।
ସନ୍ଧ୍ୟାରେ ରହି ନା ହେବାର ଘରେ?
ହଁ, ସନ୍ଧ୍ୟାରେ ବହୁତ ରହି ନାଇଁ ହେବାର୍, ଗୁଲଗୁଲି ହଉଛେ। ତାରପରେ ଲୋକମାନେ ରୋଡ ନିଛାଟିଆ ହେଇଯାଉଛେ 12 ବଜିଗଲେ।
ଆପଣ କାଣା କରସନ୍? ରୋଡରେ ଏବେ ଚାଲିକିରି ଯାଉଥିଲେ, ମୁଡେ ଗାମୁଛା ବାନ୍ଧି।
କାମ କରୁଛେଁ ବାବା, କାମ ଲେବର କାମ କରୁଛି ମୁଇଁ।
ଖରାରେ କାମ କରି ହଉଛେ?
ହଁ, ନାଇଁ ହେବା, ଖରା କାମ ନାଇଁ କରି ହେବା, ନାଇଁ ହେବା।
କେନ୍ତା କରୁଛନ୍ ଏଇ ଟାଇମରେ?
ଧୀରେ ଧୀରେ କାମ କରୁଛି ବାବା, ବେଲେ ବେଲେ କାମ କରୁଛୁ ଆମେ, ହଁ।
ଆପଣ ଶୁଣୁଥିଲେ ବିଜୟଲକ୍ଷ୍ମୀ, ପାଖାପାଖି ଦିନ 11ଟା ହେଲେ କାମ ମଧ୍ୟ କରି ହେଉନାହିଁ। ଯୋଉ ଶ୍ରମିକ ଶ୍ରେଣୀର ଲୋକମାନେ ଅଛନ୍ତି, ସେମାନେ ଯାହା କହୁଛନ୍ତି ଯେ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ବାହାରକୁ ବାହାରି ହେଉନାହିଁ। ଏବଂ ବଡ଼ କଥା ହେଉଛି ବା ଆଶ୍ୱସ୍ତିର କଥା ହେଉଛି, ଯଦି କଥା କହିବା, ଆଜି 26, 27 ତାରିଖ 42 ଡିଗ୍ରୀ ଆକଳନ କରାଯାଇଛି ଏବଂ ପରବର୍ତ୍ତୀ 28, 29, 30 ତାରିଖରେ ତାପମାତ୍ରା ସମ୍ବଲପୁରର ସାମାନ୍ୟ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ଅନୁମାନ କରୁଛି। କିନ୍ତୁ ଆଜିର ତାପମାତ୍ରା ଯଦି କହିବି, ଆଜି 42 ଡିଗ୍ରୀ ଛୁଇଁପାରେ ତାପମାତ୍ରା ପୂର୍ବାନୁମାନ ହିସାବରେ ଏ ଆଞ୍ଚଳିକ ପାଣିପାଗ ବିଭାଗର। କିନ୍ତୁ ବର୍ତ୍ତମାନ ଯଦି କହିବା, ଟାଇଁ ଟାଇଁ ଖରା କରୁଛି ଏବଂ ଖରାରେ ବାହାରକୁ ମଧ୍ୟ ବାହାରି ହେଉନାହିଁ।
ବ୍ରହ୍ମପୁର ସହର କଥା କହିବା କିମ୍ବା ବ୍ରହ୍ମପୁର ଆଖପାଖ ଅଞ୍ଚଳର ମଧ୍ୟ ଖରାର ପ୍ରକୋପ, ତା ସହିତ ଜିଲ୍ଲାରେ ମଧ୍ୟ ଦେଖିବା ଖରାର ପ୍ରକୋପ ଦେଖିବାକୁ ଅଧିକରୁ ଅଧିକ ମିଳୁଛି। ଆମେ ଗୋଟିଏ ଚିତ୍ର ମୁଁ କ୍ୟାମେରା ପର୍ସନକୁ କହିବି, ଦେଖୁଥିବେ ଗୋଟିଏ ନିକଟରେ ରହିଛି ପୋଖରୀ, ଯେଉଁ ପୋଖରୀରେ ଯେଉଁ ଖରା ଦିନକୁ ଦିନ ବଢ଼ିବା ଫଳରେ ଯେଉଁ ଗତ 2 ମାସ ପୂର୍ବରୁ ଏଇ ପୋଖରୀଟି ଶୁଖି ଯାଇଛି। ଆପଣ ଦେଖୁଥିବେ ପୋଖରୀରେ ପାଣି ହିଁ ନାହିଁ। ଅନ୍ୟପଟେ ଯଦି କହିବା, ଯଦି ସହରବାସୀଙ୍କ କଥା କହିବା, ଜିଲ୍ଲାବାସୀଙ୍କ କଥା ଯଦି କହିବା, ଯେଉଁମାନଙ୍କର ଅତି ଆବଶ୍ୟକ ପଡ଼ୁଛି ସେମାନେ ହିଁ ଘରୁ ବାହାରୁଛନ୍ତି, ନାହିଁ ଯଦି ସକାଳ 7ରୁ ବାହାରି ଘରର କାମ ଯାହା ଆବଶ୍ୟକ କାମ ରହିଛି ତା ସେଇ କାମକୁ ଶେଷ କରୁଛନ୍ତି। ଏହାର ଭିତରେ ଯଦି କହିବା, ଦେଖନ୍ତୁ ଜଳଛତ୍ର ତ ଖୋଲା ଯାଇଛି, କିନ୍ତୁ ତଥାପି ମଧ୍ୟ ଯେଉଁଭଳି ଖରା ରହିଛି, ଯେହେତୁ ଗଛ ମଧ୍ୟ ସହର ଭିତରେ ନାହିଁ, ଲୋକ ଆଶ୍ରୟ ନେବା ମଧ୍ୟ କଷ୍ଟ ମଧ୍ୟ ହେଉଛି। ଯେଉଁଠି ବି ଗଛ ଛାଇ ଟିକେ ମିଳୁଛି ସେଠାରେ ଲୋକମାନେ ଆଶ୍ରୟ ନେଉଛନ୍ତି। ଦେଖନ୍ତୁ, ଚଳିତ ବର୍ଷ କିଭଳି ଭାବେ ଖରାକୁ ଅନୁଭବ କରୁଛନ୍ତି, କେତେ ଅଧିକ ଖରା ରହୁଛି, କ'ଣ ଦେଖୁଛନ୍ତି?
ଏ ବର୍ଷ ଟିକେ ଖରା ଟିକେ ବେଶୀ ହେଇଛି। ଏ ବର୍ଷ ମାନେ 7ଟା ବେଳୁ ଖରାଟା ବହୁତ ଆମକୁ ମାନେ ତାପଟା ବହୁତ ହେଭି ରହୁଛି। ଆଉ ଡ୍ୟୁ ଟୁ ମାନେ ଗଛ କାଟି ଦେଉଛନ୍ତି, ଆଉ ମାନେ ଯେଉଁ ପାଣିର ସମସ୍ୟା ବି ବହୁତ ରହୁଛି। ପାଣିର ଯେଉଁ ମାନେ ୱାଟର ସ୍କାରସିଟିଟା ବେଶୀ ହେଭି ହେଇଯାଉଛି। ଆଉ ମୁଁ ଗୋଟେ ଇଏ କହୁଛି କି ମାନେ ଯେଉଁ ଜାଗାରେ ବି ଗ୍ରୀନ୍ ହାଉସ୍ ଇଫେକ୍ଟ, ଯେଉଁ ବି ଗ୍ରୀନ୍ ହାଉସ୍ ଇଫେକ୍ଟ ଲାଗି ସେଇଟା ଯେଉଁ ପ୍ରଦୂଷଣ ଲାଗି ଏକା ବେଶୀ ଗରମ ତାପଟା ବେଶୀ ହେଇ ରହୁଛି।
ଦେଖନ୍ତୁ, ଏ ଯେଉଁ ଛାଇ ରହିଛି, ଏ ଯେଉଁ ଗଛ ଛାଇରେ କିଛି ଯେଉଁ ପର୍ଯ୍ୟଟକ ଅଛନ୍ତି ସେମାନେ ରହିଛନ୍ତି। ଦେଖନ୍ତୁ, ଚଳିତ ବର୍ଷ ଖରାକୁ କିଭଳି ଭାବେ ଅନୁଭବ, କେତେ ଗରମ ହେଉଛି, କ'ଣ ରହିଛି?
ଏ ବର୍ଷ ପ୍ରବଳ ଗରମ ହେଉଛି। ଆଉ ମାନେ ଆମର
କେତେବେଳେ ଆବଶ୍ୟକ ପଡ଼ିଲେ ବାହାର ନା କ'ଣ?
ଆବଶ୍ୟକ ପଡ଼ିଲେ ବି ଘରରୁ ଯିବା ପାଇଁ ଘର ଲୋକ ମନା କରନ୍ତି। ତାପରେ ଆମର ଏରିଆରେ ବି ମାନେ ପାଣିର ସମସ୍ୟା ବହୁତ ଇଏ ଅଛି ଖରା ଯୋଗୁଁ।
ଗାମୁଛା ନେଇକି ବାହାର?
ଗାମୁଛା, ଉଦା ଗାମୁଛାରେ ମୁଣ୍ଡ ଉପରେ ପକେଇ ବାହାରକୁ ବାହାରୁ।
ତା ସହିତ ଗୁଳୁଗୁଳି କଥା ଯଦି କହିବା, ନିକଟରେ ଗୋପାଳପୁର ମଧ୍ୟ ରହୁଛି, ଗୁଳୁଗୁଳି କେମିତି ରହୁଛି ଏହାରି ଭିତରେ?
ଗୁଳୁଗୁଳି ମାନେ ଏବେ ତ ମାନେ ଗଛପତ୍ର ଲୋକ ସବୁ ମାନେ କାଟି ଦେଉଛନ୍ତି, ତା ବୋଲି ଅଧିକ ପ୍ରଭାବ ପଡ଼ୁଛି। ଆଉ
ନିହାତି ଭାବେ ଖରାଦିନେ ଯେଉଁ ଏହାର ପ୍ରଭାବ ଦେଖିବାକୁ ମିଳୁଛି, ଗୋଟିଏ ବିଶେଷ କରି ଯେଉଁ ଗଛ ପତ୍ରକୁ କଟାଯାଉଛି, ଯାହାଫଳରେ କି ଅଧିକ ଗରମ ରହୁଛି। ଯେଉଁ ଯାତ୍ରୀମାନେ ମଧ୍ୟ ଯିବା ଆସିବା କରୁଛନ୍ତି, ସେଇ ଯାତ୍ରୀମାନେ ମଧ୍ୟ ଯିବା ଆସିବା କଷ୍ଟକର ହୋଇପାରୁଛି। ଆପଣ ଦେଖୁଥିବେ ଏଇ ଯେଉଁ ରାସ୍ତାରେ ମଧ୍ୟ ପ୍ରତ୍ୟେକ ଦିନ, ଯଦି ଏହାରି ପୂର୍ବରୁ କହିବା, ପ୍ରତ୍ୟେକ ଦିନ ଏଠାରେ ବହୁ ସଂଖ୍ୟାର ଗାଡ଼ି ଯିବା ଆସିବା ହେଉଥିଲା, କିନ୍ତୁ ବର୍ତ୍ତମାନ ଯଦି କହିବା ସେଇ ପରିମାଣରେ ଗାଡ଼ି ମଧ୍ୟ ବାହାରକୁ ଦେଖିବାକୁ ମଧ୍ୟ ମିଳୁନି।
ସରଣ୍ଡାରେ ନକ୍ସଲ ହିଂସା, ପୂର୍ବତନ ମାଓବାଦୀଙ୍କୁ ପିଟିପିଟି ହତ୍ୟା କରିଥିଲେ ମାଓବାଦୀ। ସାମାନ୍ୟ କିଛି ଦିନର ନୀରବତା ପରେ ସରଣ୍ଡା ଜଙ୍ଗଲରେ ପୁଣି ଥରେ ମାଓ ହିଂସା ଦେଖିବାକୁ ମିଳିଛି। ସରଣ୍ଡା ଜଙ୍ଗଲ ଅଧୀନସ୍ଥ ପଶ୍ଚିମ ସିଂଭୂମ ଜିଲ୍ଲାର ଗୋଇଲକେରାଠାରେ ମାଓବାଦୀମାନେ ଜଣେ ପୂର୍ବତନ ମାଓବାଦୀକୁ ନିର୍ମମ ଭାବେ ପିଟିପିଟି ହତ୍ୟା କରିଛନ୍ତି। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଭୟ ଓ ଆତଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ମୃତକଙ୍କ ପରିଚୟ ରମେଶ ଚମ୍ପିଆ ଉର୍ଫ ଚମରା ଭାବେ ହୋଇଛି। ସେ ଗୋଇଲକେରା ଥାନା ଅଞ୍ଚଳର ରୋଏଗୁଟୁ ଗାଁର ବାସିନ୍ଦା ଥିଲେ। ଗତ 2 ବର୍ଷ ତଳେ ମାଓବାଦୀ ମାମଲାରେ ଚାଇବାସା ପୁଲିସ ଦ୍ୱାରା ଗିରଫ ହୋଇ ଜେଲକୁ ଯାଇଥିଲେ। ମାତ୍ର ଗତ 8 ମାସ ପୂର୍ବେ ସେ ଜେଲରୁ ବାହାରି ଗୋଟିଏ ଠିକା ସଂସ୍ଥାରେ ସୁପରଭାଇଜର କାମ କରୁଥିଲେ। ସର୍ବଶେଷ ହୋଇଛି ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।